କରୋନା ଯୋଦ୍ଧା ଏବଂ ଅନ୍ୟ 3 ଜଣ ଗ୍ରାମବାସୀ କରୋନା ଆକ୍ରାନ୍ତ କୋଭିଡ ହସ୍ପିଟାଲ ନୂଆପଡ଼ାରୁ ସୁସ୍ଥ ହୋଇ ଫେରିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ରାଜ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ଖମାରୀପଡ଼ାବାସୀ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଧୀନ ନେହେନା ଗ୍ରାମ ପଞ୍ଚାୟତ ଖମାରୀପଡ଼ାରେ ଜଣେ କରୋନା ଯୋଦ୍ଧା କର୍ମଚାରୀ ସମେତ ଅନ୍ୟ 3 ଜଣ କରୋନା ଆକ୍ରାନ୍ତ ହେବା ପରେ କରୋନା ହସ୍ପିଟାଲରୁ ଚିକିତ୍ସା ହୋଇ ସୁସ୍ଥରେ ଫେରିଥିବାରୁ ଖମାରୀପଡ଼ାବାସୀ ଜାଣି ଗାଁ ମୁଣ୍ଡରୁ ପଡ଼ା ଭିତରକୁ ପାଛୋଟି ଆଣିଥିଲେ। ଅନେକ ପୁରୁଷ ମହିଳା କରତାଳି, ହୁଳୁହୁଳି ତଥା କରୋନା ଯୋଦ୍ଧା ସ୍ୱାଗତମ ସ୍ୱରରେ ଗ୍ରାମରେ ଗଗନ ପବନ ସ୍ତମ୍ଭୀଭୂତ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ଫୁଲମାଳ ଦେଇ ପାଛୋଟି ଆଣିଥିଲେ ଗ୍ରାମ ମଧ୍ୟକୁ। ଏଥିରୁ ଅନୁମାନ କରାଯାଉଛି ଯେ ଗ୍ରାମର ଏକତା ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭରପୁର ରହିଛି। ପରସ୍ପର ମଧ୍ୟରେ ସଭିଙ୍କ ମନରେ ରୋଗୀ ଏବଂ ରୋଗକୁ ନ ଡରି ସଚେତନତା ସହିତ ଭ୍ରାତୃତ୍ୱପୂର୍ଣ୍ଣ ବାତାବରଣ ତଥା ମାନବ ପ୍ରେମୀପଣିଆ ଦେଖିବାକୁ ମିଳିଛି ପଡ଼ା ମଧ୍ୟରେ। ଏ ମହାମାରୀ ପରିସ୍ଥିତି ରାଜ୍ୟରେ ଏକ ନୂତନ ବାର୍ତ୍ତା ପହଞ୍ଚାଇବାର ପ୍ରଚେଷ୍ଟା ଗ୍ରାମବାସୀଙ୍କର ବିଫଳ ନଯାଉ, ପହଞ୍ଚୁ ସାରା ରାଜ୍ୟରେ କୋଣ ଅନୁକୋଣରେ ଏଇ ଏକମାତ୍ର ପ୍ରଚେଷ୍ଟା। ଆମ ଗଣମାଧ୍ୟମରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମରେ ପହଞ୍ଚୁ ଏ ଖବର, ସହଯୋଗ କରନ୍ତୁ ରାଜ୍ୟ ସରକାର।
ଆଜି 4 ଜଣ କରୋନା ଯୋଦ୍ଧା ସୁସ୍ଥ ହୋଇ ଖମାରୀପଡ଼ାକୁ ଫେରିଛନ୍ତି। ଏ ବିଷୟରେ ଆପଣଙ୍କ ପରିଚୟ ଦେଇ କାହାକୁ ଆପଣ ଧନ୍ୟବାଦ ଜ୍ଞାପନ କରିବେ, କାହାକୁ ଶ୍ରେୟ ମନେ କରିବେ, କାହାକୁ ଶୁଭେଚ୍ଛା ଜ୍ଞାପନ କରିବେ, ଏ ବିଷୟରେ ପଦେ କୁହନ୍ତୁ।
ମୋର ନାଁ ଯୁଗଳ କିଶୋର ଦଣ୍ଡସେନା। ଆଉ ଗତ 28/7/2020ରେ ଆମ ନେହେନା ଗ୍ରାମ ଖମାରୀପଡ଼ାର 4 ଜଣ ଯୁବକ କରୋନାରେ ଆକ୍ରାନ୍ତ ହୋଇଥିଲେ ଓ ଆକ୍ରାନ୍ତ ହୋଇକି 28 ତାରିଖ ଦିନ ସେମାନଙ୍କୁ ନୂଆପଡ଼ା କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ଆଉ ଆଜି 7 ଦିନ ପରେ ସେମାନେ ସୁସ୍ଥ ହୋଇକି କରୋନାରେ ନେଗେଟିଭ୍ ହେଇକି ଆଜି ଘରକୁ ଫେରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମର ଯେନ୍ 4 ଯୁବକ ଯେନ୍ ନୂଆପଡ଼ା ଯାଇଥିଲେ, ନୂଆପଡ଼ାରେ କୋଭିଡ଼ ହସ୍ପିଟାଲରେ ଯେଉଁ ପ୍ରକାର ସେମାନଙ୍କୁ ରଖାଗଲା, ଯେଉଁ ପ୍ରକାର ସେମାନଙ୍କୁ କୋଭିଡ଼ରେ ଯେଉଁ ଆମର 4 ଜଣ ଯୁବକଙ୍କୁ କେମିତି ତାଙ୍କର ମାନସିକ ଦୁର୍ବଳ ନ ହେବେ, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସେମାନଙ୍କୁ ଭଲ ହିସାବରେ ଯାହା ତାଙ୍କର ରହିବା ପାଇଁ ବ୍ୟବସ୍ଥା କଲେ, ମେଡ଼ିସିନ ଟାଇମ୍ ଉପରେ ଦେଲେ ଆଉ ସେମାନଙ୍କୁ ସୁସ୍ଥ କରି ଆଜି ଘରକୁ ପଠାଇଲେ। ମୁଁ ଧନ୍ୟବାଦ ଦେବି ନୂଆପଡ଼ା ପ୍ରଶାସନ, ମୁଖ୍ୟମନ୍ତ୍ରୀ। ଆଉ ମୁଁ ପଦେ କହିବି ଜନତାକୁ ଯେ ରୋଗୀକୁ ଘୃଣା କରନ୍ତୁନି, ରୋଗକୁ ଘୃଣା କରନ୍ତୁ। କାହିଁକିନା ରୋଗୀକୁ ଏ ଯେଉଁ କରୋନା ପଜିଟିଭଟା ହେଇଛି, ଏଥିରେ କ'ଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଆଉ ପଦେ କହିବି ଯେ ରୋଗୀକୁ ଘୃଣା କରନ୍ତୁନି, ରୋଗକୁ ଘୃଣା କରନ୍ତୁ।
ନୂଆପଡ଼ାରୁ ଟେକମୋ ନାଗ ରିପୋର୍ଟ, ITV।